ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ଝାରସୁଗୁଡ଼ାରେ ଆଜି 44.84, ସହରର ପାରା 43 ଉପରେ। ତାତିକୁ ଦେଖି 27ରୁ ସ୍କୁଲ ପାଇଁ ଆଗୁଆ ଖରାଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜୁନ୍ 17 ପର୍ଯ୍ୟନ୍ତ ଅଙ୍ଗନବାଡ଼ିଠୁ ଦ୍ୱାଦଶ ଶ୍ରେଣୀ ସବୁ ବନ୍ଦ। ବନ୍ଦ ହେବ ଅକାମୀ ଯୋଜନା। ରାଜ୍ୟରେ ପ୍ରବର୍ତ୍ତିତ ଯୋଜନାଗୁଡ଼ିକର ରୂପରେଖ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଯୋଜନାଗୁଡ଼ିକର କାର୍ଯ୍ୟକାରିତାକୁ ଅଧିକ ପ୍ରଭାବଶାଳୀ ଏବଂ ଫଳପ୍ରଦ କରିବା ରହିଛି ଲକ୍ଷ୍ୟ। ସମାଲୋଚନା କଲେ ବିଜେଡି। ସମ୍ବଲପୁରରେ ଜେଏସ୍ଡବ୍ଲ୍ୟୁ ଜେଏଫଇ ମିଶ୍ରଣ ମଞ୍ଚରେ ମୋହନ ଧର୍ମେନ୍ଦ୍ର। ଓଡ଼ିଶାକୁ ଷ୍ଟିଲ୍ କ୍ୟାପିଟାଲ କରିବାରେ ଏହି ଦୁଇ କମ୍ପାନୀର ବଡ଼ ଭାଗିଦାରୀ ରହିବ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାର ପ୍ରତିଭାଙ୍କୁ ସୁଯୋଗ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱ। ଧର୍ମେନ୍ଦ୍ରଙ୍କ ସହଯୋଗକୁ ପ୍ରଶଂସା କଲେ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ। ମହଙ୍ଗା ହେବ ଆପାର୍ଟମେଣ୍ଟରେ ଛୋଟ ଘର କିଣିବାର ସ୍ୱପ୍ନ। 15 ଲକ୍ଷ ପର୍ଯ୍ୟନ୍ତ ଫ୍ଲାଟ୍ ପାଇଁ ଦେବାକୁ ପଡ଼ିବ 5% ଷ୍ଟାମ୍ପ ଡ୍ୟୁଟି। ରେଜିଷ୍ଟ୍ରେସନ ଫି ବାବଦକୁ ଦେବେ 1ରୁ 2%। ବନ୍ଦ ହେଲା ମହିଳାଙ୍କ ପାଇଁ 1% ରିହାତି ସ୍କିମ୍। ଜନଗଣନାକୁ କୋରାପୁଟ ଜିଲ୍ଲା କୁଲାବେଡ଼ା ଗାଁ ଲୋକଙ୍କ ବିରୋଧ। ସୁପରଭାଇଜରଙ୍କୁ କରାଇଦେଲେନି ସର୍ଭେ। ଉପଜିଲ୍ଲାପାଳଙ୍କ ବୁଝାସୁଝା ପରେ ବି ଫଳ ଶୂନ। ମାଲକାନଗିରି ପ୍ରଶାସନ ତରଫରୁ ସମସ୍ତ ସରକାରୀ ଯୋଜନା ମିଳୁଥିବାରୁ ପଡ଼ୋଶୀ ଜିଲ୍ଲାରେ ସାମିଲ ପାଇଁ ଅଡ଼ି ବସିଛନ୍ତି ଲୋକେ। କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଝାଡୁ ଛାଡ଼ି ପଦ୍ମ ଧରିଲେ ରାଘବ ଚଡ୍ଡାଙ୍କ ସମେତ 3 ସାଂସଦ। ମିଠା ଖୁଆଇ ସ୍ୱାଗତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଆପ୍ ଛାଡ଼ିଛନ୍ତି ମୋଟ 7 ସାଂସଦ। ଅପରେସନ ଲୋଟସର ଇମ୍ପାକ୍ଟ କହିଲେ ଆପ୍ ସାଂସଦ ସଞ୍ଜୟ ସିଂ।